ଏ ଏ ଏ ଏ ପୋ ଏ ପୋ, ର ର ର ର ରେ ର ରେ, ଏ ଏ ଏ ଏ, ସେ ମାଙ୍କଡ଼ ହେଲା ଭଳିଆ ହେଲା ରେ। ଏରେ ଏରେ, ର ର ର, କଣ ହେଲା କରି?
ଇଏ ବୋପା ମା, କେତେ ଉଲ୍ଲୁକ!
କେତେ ଉଲୁକ ନାଇଁ ରେ, କେତେ ଲୋକ ବୋଲି କରେ।
କିଅଣ ମେଟେ ବେଲଛୁ?
ହଁ ରେ।
ନମିସିଆର ନମିସିଆର।
ନମସ୍କାର ହେଲେ କରୁଛୁ।
ତତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାରେ ତା।
ନମିସିଆର, ତୋ ଭଉଣୀ ମା।
ଏ।
ତୋ ମାକୁ, ତୋ ଭଉଣୀ କି ତତେ ସମସ୍ତିକି ଗୋଟେ ଥରେ କହୁଛି।
ଓହୋ, ନମସ୍କାର କରୁଛୁ କି ରେ?
ଓ।
ହଉ ହଉ, ବୁଢାଟେ ତା। ହଇରେ ବାପ ଧନ।
ଓ।
ତୁ କିଏ, କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଚୁ।
ହୁଟି ମୋ ମା କହିଲା ଆଉ।
କଣ କହିଲା?
ହୁଟି ନାଟ ଉଠି ଯା ବୋଇଲୁ, ମୁଁ ଇଣ୍ଡିଆ ଇଣ୍ଡିଆ ପଳେଇ ଆଇଲି ଆଉ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କି ରେ?
ଅ।
ହଇରେ, ଆସିଲୁ ତ ଆସିଲୁ, ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଡ଼ି।
ହଁ।
ଘଣ୍ଟାଡ଼ି।
ଘଣ୍ଟାଟି ନାଇଁ ରେ, ଟଙ୍କାଟେ ହେଇଥିବ।
ଅ ଅ।
ହଁ, ଟଙ୍କାଟା ରଖିଛୁ?
ହାଟଣାର ନାଇଁ କି ରେ?
ହଁ। ହି ଯାବ ଛେପ ଖଙ୍କାର ଆଜ୍ଞା, ଦେଖ କେମିତି କାଲା।
ପାଣ ଖାଇଦେଲି।
ହେ ମୂର୍ଖ ପିଲା, ସେ ଖଙ୍କାର ଦେଖନା, ଦେଖିଲେ ବାନ୍ତି ହେବ। ଖାଇଲା। ଇ ହି, ମୂର୍ଖ ପିଲା, ସେ ଖଙ୍କାର ହେଲେ ଖାଉଛୁ କି? ଦେଖିଲେ ବାନ୍ତି ହେବ। ଛି, ହାତ ପୁଛେ। ଛି, କାକୁ ଯୋଉ ମିଳିଲା କି ଆଠନାର ପାନ ଦେଇଦେଲା। ଆଉ ଆଉ ଆଠିଣ୍ଡି କଣ କଲୁ?
ଅ। ଆଉ ଆଠିଣ୍ଡି ଏତେ ମୋଟ, ଏତେ ନମ୍ବ। ଇଣ୍ଡିଆ ଢଡଉଛି ଗୁପୁ କୁଟୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ। ଓ ସୋଡା ସୋଡା ସୋଡା।
ହଁ ରେ, ଢୋଡ଼ା ଖାଇଲି।
ହେଇ, ସୋଡା ଖାଇଲୁ।
ଢୋଡ଼ା ଖାଇଲି।
ହଇରେ ବାପ, ତୁ କେଦିନ ହେଲା କଣ ଦୁଶୁନଥିଲୁ, କୁଆଡେ ଯାଇଥିଲୁ?
ହେକାନରେ କର୍ଣ୍ଣାଟକ ପଳେଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ, କର୍ଣ୍ଣାଟକ।
ହେଇ, ମୂର୍ଖ ପିଲା, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ତୋର ହବନି। କର୍ଣ୍ଣାଟକ କାହିଁରେ ଗଲୁ?
ଗାଣ୍ଡିରେ, ଗାଣ୍ଡିରେ।
ଏ ଗାଡ଼ିରେ ଯାଉନୁ, କାହିଁ ଯାଉଛନ୍ତି କିରେ?
ଏ ଯୋଉ ଟା ଗାଣ୍ଡି କି ଟା ଗାଣ୍ଡି ନାଗିନି କିରେ, ଟାଇରେ।
ଓହୋ, ତୁ ରେଳରେ ଗଲୁ କି ରେ?
ହଁ ରେ ପେ।
ପେଙ୍ଗିନା ହଉଛି, ଟ୍ରେନରେ ଗଲୁ ନା। ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯା କି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ, ବୁଝିଲୁ? ଆମର କମେଡି ଆଜ୍ଞା ମାନେ ନୂଆ ଭଲ ପାଲଟା ଦେଇ ଗୋଟେ ପାଲ ଦେଲେ, ଆଉ ତ ଦ୍ୱିତୀୟରେ ପାଲଟା ଆଣିକି ଦେଲେ। ମୂର୍ଖ ପିଲା, ପାଲଟାକୁ ଆମର ଛେପ କଲୁନୁ। ଯା ରେ ପଦା ଥମ୍ପିକା କହିବୁ ଯା। ଇ ହି ହଇରେ ମୂର୍ଖ ପିଲା, ପକଟ କଣ ଥୁମ୍ପୁଛୁ ରେ?
ହୁଟି ମୋ ମା କହିଲା ଆଉ।
କେଉଁ କହିଲା?
ପଇସା ଦେଇ ପାନ କିଣୁଛୁ, ତଳେ ପକଉନୁ। ହୁଟି ମୁଣାରେ ଅଖୁଟୁ। ଯେତେବେଳେ ତୋର ସରିଯିବ, ଆଉ ଥରେ ଖାଉଟୁ।
ଇ ହି, ଚାପି ଦେ।
ତୁ ଚାପି ଦେ।
ହେଇ, ଆରେ ଏ ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ ହେଇଥିଲି ରେ ପୁଅ।
ଇ ଇ ଇ, ର ର ର ର ର ର।
ହିରୋ।
ତୋର ପୁକୁଡ଼ିଆ ବଦନକୁ, ତୋର ମୁହଁକୁ, ତୋ ଦେହକୁ, ତୋ ବାଳ କଟିକି ଆହୁରି ହିରୋ।
ହିରୋ।
ହଉ ହଉ, ହିରୋ ହଉଛି ଯେ, ହେଲେ ହିରୋ ଯେ, ତୋ ନାଁ କଣ?
ମୋ ନା ଘୁଅ ବିଣ୍ଡା ରେ।
ହେଇ, ମୂର୍ଖ ପିଲା, ସେଟା ଗୋବିନ୍ଦା।
ଘୁଅ ବିଣ୍ଡା।
ଆଉ ତୋ ହିରୋଇଣୀ?
ଚିରି ଦେଇ।
କାହାକୁ?
ତୋ ଭଉଣୀ ମା।
ଏଇ ଏଇ।
ଚିରି ଦେବି କହୁଛି ବୋଲେ।
ମୂର୍ଖ ପିଲା, ଶ୍ରୀଦେବୀ ବୋଲି କହୁନୁ।
ହଁ, ଚିରି ଦେବି।
ଆଉ ତୋ ସାଇଡ ହିରୋଇଣୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ ରେ।
ତବୁ ତବୁ କି ରେ?
ହଁ, ତବୁ।
ତୋ ମୁହଁ କିଆ ପୋ। ହରେ ବାପ, ଏ ତୋ ସାଇଡ ହିରୋଇଣୀ, ସାଇଡ ହିରୋ ଥିବ।
ହଁ।
କେଉଁ ତା ନା?
ମୋର ମନ୍ଥୁନୁ ଚକ୍ରବର୍ତ୍ତୀ।
ହାତ କାଢେ। ମୂର୍ଖ ପିଲା, ହିରୋ ହେଇଛି ବୋଲଛି, ନା କହିବେ ନାହିଁ ଗୋଟେ ହିରୋ, ସେଇଟା କହ ମିଥୁନ। ନାଇଁ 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 ନାଇଁ, ତୋର ହବନି ହବନି ହବନି।
ମନ୍ଥୁନୁ।
ଆଉ ତୋତେ ଗୀତ ଆସୁଥିବ ତ?
ହେକାନରେ ସବୁ ଗୀତ ପଡି ଯାଉଛି ରେ ପୁଅ।
କଣ କଣ ଗୀତ ଆଉଛି କହ।
ନାମାୟଣ ଆଉଛି। ଗୌରା ଆଲଦମ ଗୀତ ଆଉଛି। ଚକା ନୟନ ଆଉଛି।
ବାহ।
ତିର୍ତଲ ଫାଟଲୁ ନୁଙ୍ଗି ଚଦର ଆଉଛି। ଗୁବୁ ଗୁବୁ ଗର୍ଜି ଆଉଛି। ଆଉ ଆଳୁ ପାଳ ପଳ ଛାଳୁ ପାଳ ପଳ 24 ବେଳ କୁକୁଡ଼କୁ କୁକୁଡ଼କୁ।
କୁକୁଡୁ କୁକୁଡୁକୁ।
ଆଉ ମିଲି ଛାଡ଼ିଗଲା ମେତେଲ, ମିଲି ଛାଡ଼ିଗଲା ମେତେ, ପେଟେଇଲି କରି ତତେଲ, ପେଟେଇଲି କରି ତତେ।
ମୂର୍ଖ ପିଲା, ସେଟା ପଟେଇଲି କରି ତତେ ଲୋ, ପଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର।
ହେ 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 ହେ, ମୂର୍ଖ ପିଲା, ସେଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି କରି ତ।
ଦୁଆରେ ଦୁଆରେ ଦୁଆରେ, ନାଇଁ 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 ରେ ଧନ, ଗୀତ ଗା ନା।
ଆଉ ଯିଏ ଗା।
ଏ ଧନ, ଏ ବାପ, ତୁ ଆଉ ଗୀତ ଗା ନା। ତୁ ତ କୋଉଟା ବି ଗୀତ ଗାଉଛୁ, ତୋ ପଦଟା ଛାଡ଼ୁଛୁ, ଆମେ ବୁଝିଗଲୁ, ସେ ଗୀତ ଗାଇବାକୁ ଦରକାର ନାହିଁ। ଛାଡ଼େ ସେ ଗୀତ ଛାଡ଼େ। ହଇରେ ଛାଡ଼, ଛାଡ଼। ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମାୟଣ।
ତମ ଗାଁରେ ରାମାୟଣ?
ନାମାୟଣ, ନାମାୟଣ।
ତମ ଗାଁରେ ରାମାୟଣ ଶିଖିଛ?
ହୁଁ।
ହଁ, ଆରେ ରାମାୟଣରେ ଶିଖିଛ ଯେ, ତୁ ରାମାୟଣ କଣ ପାଠ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ହଇରେ ମୂର୍ଖ ପିଲା, ହଇରେ ମହାଭାରତ ଦୁର୍ଯ୍ୟୋଧନ ଆଇବ ରେ, ରାମାୟଣ ହେଲେ କୁଆଡ଼େ ଆଇଲା ରେ?
ନାଇଁ ରେ, ଥେଟ ରାଜ୍ୟ ନାଇଁ, ଆମର ଭମରପୁରର ଯେ କି ଭଗବାନ ସାହୁ, ଭଗବାନ ସାହୁ।
ଓହୋ, ଭଗବାନ ଆଗେ ତୁ ଶିଷ୍ୟ ପିଲା।
ହଁ, ମତେ କହିଲା, ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ, ତୋର ଭଲ ହବ।
ହଁ ହଁ ହେଲା, କଲୁନୁ, ଭଲ ହେଇଥାନ୍ତା।
ମୁଁ ବୋଇଲି, ମୁଁ କିଅଣ କରିବି?
ହେଲା, ବାଇଡା ହେଲେ କେଉଁ କରୁ?
ହୁଟି ମତେ ଭଗବାନ ଆଜ୍ଞା କହିଲେ, ହୁଟେ ତୁ ନୁହିଁ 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 ଯାଉଥିବୁ, ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ଼ ଦିଟା ଉପରକୁ ଟେକିକି ଏକା ରହିଛୁ, ଆମେ ନାଇଟଟାକୁ ନିଭେଇ ଦବୁ, ଆମ କାମ ଆମେ ଆରମ୍ଭ କରିବୁ।
ହଁ ହଁ ଯାଉତୁ। ଓ ହୋ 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 ହୋ, ଓ ଟେକିକିରି ଏକା ରହିଛୁ। ହେଲା, କଲୁନୁ ଆଉ ରଖିଦେ।
ଏ ବାପା, ମାଇଣ୍ଡ କାର୍ଯ୍ୟ ହଲଲ କରି ମା ଦଉଛି।
I ବାପା, ଡରିଗଲୁ ନାହିଁ।
ଆମ ଓ
ହଇରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ, କାଇ ଦୁର୍ଯ୍ୟୋଧନ ଆଇକିରି କାଇ କିଣ୍ଡି ଆକ୍ସନ ବୟ ଦାଦି।
ହଁ ପକା, ତୁ ବାଇଦ ପକା, ପେଡେ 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 ପେ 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 ପେ, ପକା ବାଇଦ, ତୁଦୁମ ତୁଦୁମ, ପକା ବାଇଦ ପକା।
ବନ୍ଦ ସୂର୍ଯ୍ୟ।
ଆସ ସୁନ୍ଦରୀ, ସୁନ୍ଦରୀ, ତମକୁ ଲଙ୍କା ବତନଟାକୁ ନେବି, ପେଟେ ଭାଲିଆ ଖୁଆଇବି, ତମକୁ ଏଟା କରି ଛାଡ଼ିବି। ଏ ମୋ ଦଦାଟା ନନ୍ଦଳା ହେଇଗଲା ରେ,
ଗଦା କରେ ପୋ।
ମୋ ଦଦାଟା ନନ୍ଦଳା ହେଇଗଲା।
କି ଗଦା ସାରା ପାଠ କଲେ ବଢିଆ ହେଲା ରେ। ଆମ ଗ୍ରାମରେ ରାମାୟଣ ଦେଖିଥିବେ, ରାମାୟଣ ଶିଖିଥିବେ, କିନ୍ତୁ ତୋ ଭଳିଆ ଗଦା ସାରା ପାଠ କିଏ ଦେଖିନଥିବେ ରେ।
ରାମାୟଣରେ ପୁଅ।
ବଢିଆ ହେଲା ରାମାୟଣ।
ହଁ, ଆଉ ଆଧୁନିକ ଗୀତ ଆଉଛି, ମୋ ମା ମତେ ଶିଖେଇ ଦେଇଛି ରେ।
ଆଉ କୋଉ ଗୀତ ଆସୁଛି ରେ? ଆଧୁନିକ ଗୀତ ତୋତେ କିଏ ଶିଖେଇଲା?
ମତେ ଯିଏ ପକତା କନିକିରେ କହଳେଇଥିଲା,
ଏ ପୋ, ବିଲେ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇଥିଲା ବୋଲି କହୁଛୁ? ଜନ୍ମ କରିଥିଲା ବୋଲି କହ।
ମୋ ମା ମତେ କହଳେଇଥିଲା ରେ।
ମା ଗୀତ ଗାଇବା ନା
ହୁଟି ମୋ ମା ଯୋଉ ଗୀତଟା କହିଛି କହି, ତାଳ ଗଛରେ ତାଳ ନେଇ।
ଗାଉନୁ ଆଉ।
ଏ ବୋପା, ଏ ବୋଉ, ଏ ବୋପା, ଏ ବୋପା, ଏ ବୋପା, ଏ ବୋପା, ଏ ବୋପା, ଏ ବୋଉ,
ଥଣ୍ଡା। ହାନ୍ଦି ମୂର୍ଖ ପିଲା। ହଁ, ବପ୍ପା ବପ୍ପା ହାନ୍ଦି ରେ ପୋ। ହଁ ବୋଉ, ଆଜ୍ଞା ମା ଶିଖେଇଛି ବେଲା, ବାପା ମା ଶିଖେଇଛି ବେଲେ କଣ ଭଜନ କଣ ଗୋଟେ ଗାଇବ, କିନ୍ତୁ ହାନ୍ଦିରେ ଧରିକି ବୁଝିଲୁ ବପ୍ପା ହାନ୍ଦିରେ ଏ ମା ଶିଖ ମା ଇଆଡ଼େ ଇଆଡ଼େ ଇଆଡ଼େ।
ଏ ବୋପା, ଏ ବୋଉ, ଏ ବୋଉ, ଏ ବୋପା ଲୋ, ଏ ବୋଉ, ଏ ତତେ ଛୁଆର, ଏ ତତେ ଛୁଆର କରୁଛି, ଏଇଟା ଛାଡ଼ରେ, ମୋର 32 ନମ୍ବର ରୁମାଲଟା ଚିଡ଼ିଯିବ, ଛାଡ଼ରେ।
ଭଜନ ଆଉଛି ନା, ଭଜନ ଆଉଛି ନା, ଭଜନ ଆଉଛି, ଭଜନ କଣଟା ଛି ଛି, ଏଇ ଏଇ ତତେ ଭଜନ ଆଉଛି ନା, ଭଜନ ଆଉଛି ନା ନାଇଁ?
ଚକା ଚକା ନୟନ, ଚକା ନୟନ।
କଣଟା ଆଉଛି ନା?
ଏ
ଭଜନ ଆଉଥିଲେ ଗାଇବୁ, ଭଜନ ଆଉଥିଲେ ଗାଇବୁ। ଦେଖେ ଆମର କେତେ ବାପା ହି ମାନେ କେମିତି ବସଛନ୍ତି ଦେଖେ।
ନମିସିଆର ଆଜ୍ଞା, ନମିସିଆର ସମତି ନମିସିଆର,
ଇଆଡ଼ ନା ଦେଖେ, ଆମର ଦୂର ଦୂରାନ୍ତରେ କେତେ ମା ମାଉସୀ ଏନେ ବସଛନ୍ତି ଦେଖେ।
ନମିସିଆର ମା ମାଉସୀ ସମତି ନମିସିଆର,
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଁ, ଏ ଦେଖେ, ଏଇ ଇଆଡ଼େ ଦେଖେ, ଆମର ମା ମାନେ ଇଆଡ଼େ ହେଲେ ମଧ୍ୟ ବସିଛନ୍ତି ଦେଖେ।
ନମିସିଆର ମା ମାଉସୀ, ନମିସିଆର ମା ମାଉସୀ ସମତି ନମିସିଆର।
ହରି ଭଲ ଭଜନା ବୋଇଲେ ଆମର ବାପା ଭାଇ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ।
ଓ
ଆମର କହିଲେ ତାଳ ଗାଉଛି କେଉଁଟାରେ
ଆଉ ତୁ ମତେ ଦଉନୁ ପଇସାଟି ଦଉନୁ, ତା ଖାଇ ହୁଟି ତୁ ଡେଲେ କହି, ହୁଟି ଚକା ନୟନ କହି, ହୁଟି ଡେଲେ କହି ଚକା ନୟନ, ଆମେ ନାଚ ନକରଲ ଏ ହୁଟି ଚକା ନୟନ କହି।
ଆଇନା ଟଙ୍କାଟେ ଥିଲେ କା ପାଖରେ? ଏଇ ଏଇ ଆଜ୍ଞା, ଏଇ କେଡ଼ ଆଜ୍ଞା ପଇସା ଦେଲେ ମୁଣ୍ଡିଆ ମାରେ,
ନମିସିଆର ଆଜ୍ଞା, ନମିସିଆର।
ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ, ଧର। ହଁ ହଁ, ଧର। ଏଇଟା ଏଟା ନେ, ଏଇଟା ଧରେ।
ଏଇଟା ଚଳିବନି, ପାଣିରେ ପଡ଼ିଲେ ଭାସୁଛି, ଏଇଟା ପାଣିରେ ପଡ଼ିଲେ ଭାସୁଛି।
ଏଇ ଏଇ ଧରେ ଧରେ ଧରେ। ଆଉ ଏଇଟା ନେ, ଏଇଟା ନେ।
ହଁ, ଇଣ୍ଡିଆ ପଇସା ଦଉନା,
ଏଇଟା ଚଳିବ ଆଜ୍ଞା, ଏଇଟା ନେଇଯା ଆଜ୍ଞା ଆପଣ, ତା ଚଳିବନି ବୋଲଛି।
ଇଣ୍ଡିଆ ପଇସା ଦଉନା।
ତୁ ଭଲ ଭଜନା ବୋଇଲେ ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ, ହେଲା?
ହଁ, ଗୋଟେ ଚକା ନୟନ କହି, ହେ ଚକା ନୟନ ଅଙ୍ଗି ପେଣ୍ଟୁ କାଢି ଦିଅ ବାଜୁ ପବନ।
ହଁ ଗା। ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା।
ଏରେ ଶଳା, ଏରେ ଶଳା, ଏରେ ଶଳା, ଭଲ କି ତୁ ଖେର ପକେଇ ମୋ ପେଷ୍ଟିଚ ନଉଛୁ କରୁଛୁ ଶଳା, ମୋର ବେଲ୍ଟୁ ପ୍ରେସର ଉଠଉଛି।
ହଁ, ହଁ, ତୋର କଣ ହେଲା?
ବେଲ୍ଟୁ ପେସର ଉଠୁଛି।
ଆରେ ବେଲ୍ଟୁ ପେସର ମୁଁ ଉଠିଗଲା।
ଶଳା ଭଲ ଗୀତ ଫେରା ପକଉଛି।
ଏଇଟା ଭଲ ଗୀତ କି ଆଜ୍ଞା? ହଁ, ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାରିଆ ଗୀତ ବୋଲୁଛୁ ମୂର୍ଖ ପିଲା ନେଇକିରି।
ଭଲ ଗୀତୁଡାରେ ପୁଅ।
ଏଇଟା ଭଲ ଗୀତ?
ହଁ।
ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ ଭଲ ଗୀତ?
ଭଲ ଗୀତୁଡା।
ତା କେମିତି କହ?
ଚକା ନୟନ ଅଙ୍ଗି ପ୍ୟାଣ୍ଟ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାଗିର ଚକା ନୟନ।
ହଁ।
ଯୋଉଦିନ 90 କଳବର ହବ, ସେଇଦିନ ଅଙ୍ଗି ପ୍ୟାଣ୍ଟ କାଢିକି ନୂଆ ଅଙ୍ଗି ପ୍ୟାଣ୍ଟ ପିନ୍ଧିବ।
ହଁ। ଓହୋ।
କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନବମ ଅବତାର ବୌଦ୍ଧ ଅବତାର ହେଇଛନ୍ତି।
ହଁ।
ଯୋଉଦିନ ଦଶମ ଅବତାର ହବ, ସେଇଦିନ କଳ୍କି ରୂପ ହବ ରେ ପୁଅ।
ହଁ। ସତେ?
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପ୍ୟାଣ୍ଟ କାଢି ପୁରୀ ଛାଡି ଛତିଆ ବଟକୁ ପଳବ, ଏ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି?
ହଁ।
ପ୍ରଳୟ।
ଖଣ୍ଡ ପ୍ରଳୟ।
ପ୍ରଳୟ ହବ, ପ୍ରଳୟ।
ଖଣ୍ଡ ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି।
ହଁ।
ଶୂନ୍ୟ ଆକାଶରୁ ଦୁହୁଡୁ ପଡ଼ାୟ, ନକ୍ଷତ୍ର ପଡ଼ିବ ଝଡ଼ି।
ଠିକ।
ଏଇ କଥା ମାନ ନିଶ୍ଚୟ ହୋଇବ।
ହଁ।
ଦିବ୍ୟ ସିଂହ 45।
ହଁ।
ଶୂନ୍ୟ ବାବା ଘେନି ଆସିବେ ଶିରରି ଧରିଣ କଳିକି ବେଶ।
ଠିକ।
ମାଣେ ଚାଉଳକୁ କାହାଣେ କୁଣିଆ।
ହଁ।
ନିର୍ମାଲ୍ୟ ଦିଅନ୍ତୁ ତୁଣ୍ଡେ।
ସତେ?
36 ପାଟକ କୂଳ ଭୁଆ ଶୁଣି ଭିକ୍ଷା ମାଗିଯିବେ ଦାଣ୍ଡେ।
ବାহ।
ପ୍ରଚଣ୍ଡ ହୋଇବ ଖରାଳ ବଉଳ।
ହଁ।
ତରୁ ତୃଣ ଯିବ ସୁଖୀ। କଳି କେଳେ ଶେଷ ଏଇ ହୋଇବ ମାଳିକା ଯା ଅଛି ଲେଖି।
ସତ କଥା।
ଦୁର୍ଭିକ୍ଷ
ଯକ୍ଷ୍ମା ହେଇଗଲା।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ।
ହଁ।
ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ।
ହଁ।
କଳିକି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ସତ କଥା।
ବାସୁକିର ଶିର ହବ ଥରହର।
ହଁ।
ନଥିବ କାରି ଥୟ।
ହଁ।
ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ହଉଛି ଏବେ।
7 ଦିନ ଯାଏ ଅନ୍ଧାର ହୋଇବ।
ହଁ।
ସୂର୍ଯ୍ୟ ନ ହୋଇବେ ଦେଖା।
ହଁ।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପଶି ଗଲେନି।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ଭିକ ହେଲେ କେହି ଥୟ ନ ନହିବେ।
ବାह, ଠିକ କଥା କହିଲୁ, ସତ କଥା କହିଲୁ ରେ।
ଜଗନ୍ନାଥ ମହାପ୍ରଭୁ ନାଗିରେ।
ହଁ।
ଯୋଉଦିନ ଅଙ୍ଗି ପେଣ୍ଟୁ କାଢି ପୁରୀ ଛାଡି ଛତିଆ ବଟିକୁ ପଳବ, ସେଇଦିନ ପୃଥିବୀରେ ତମେ ସମେତ ମରିଯିବରେ।
ହଁ। ହଇରେ ମୂର୍ଖ ପିଲା, କେଉଁ କହିଲୁ? ଆମେ ସମସ୍ତେ?
ତମେ ସମେତ ମରିଯିବରେ।
ଆମେ ସମସ୍ତେ ମରିଯିବୁ?
ମୁଁ ଥିବି।
ହଁ।
ଆଉ ଏ ମାଇ ପିଲା ତିନିଟା ଥିବେ। ଏ ଦି ଲୋକ ମୁଟିଆକୁ ଯାଇଛନ୍ତି ରେ।
ବାଡେଇରେ ପୁଅ, ବୁଝିଲୁ, ଯୋଉଟା କହିବୁ ଠିକ କହିବୁ। ଆମେ ସମସ୍ତେ ଫେଣି ଆଜ୍ଞା ମରିଯିବା। ଏରେ ବୋ ମାଇ ପିଲା ତିନିଟା ଫେଣି ରହିବେ।
ହଁ।
ହଁ, ହଇରେ ପୁଅ।
ଏ?
ଆମେ ସମସ୍ତେ ତ ମରିଯିବୁ। ଆମେ ସମସ୍ତେ ମରିଯିବୁ, ତମେ ଚାରି ଜଣ ରହିକିରି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରିବୁ ରେ ପୁଅ।
ଆଉ ମୁହଁଟା ଦଉନି ଆକୁ ଆକା ମାଇ ପିଲାମାନେ ରସିକିରି ପଳେଇବେ। ମୁହଁଟାକୁ ଦେଖିଲେ ଆଜ୍ଞା ଥୁ ଥୁମ୍ପିବାକୁ ଇଚ୍ଛା ଲାଗୁଛି। ହଉ ହଉ, କରନ୍ତୁ ଆଜ୍ଞା, ତାଙ୍କେ ଚାରି ଜଣ ଘର ସଂସାର କରନ୍ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କଣ ଭୁଲ କରିଥିଲେ ଯେ ଆମେ ସମସ୍ତେ ମରିଯିବା, ଏଠି କହିବାକୁ ପଡିବ।
ତମେ କିଅଣ ଭୁଲ କରିଥିଲ ବୋଲେ?
ହଁ।
ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ।
ହଁ।
ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ।
ଓହୋ।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛନ୍ତି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ।
ସତ କଥା ଏଟା।
ମୋବାଇଲ ଟିକେ ଟିକେ ଧରିକି ପର ସ୍ତ୍ରୀ କି ନାଇନୁ ମାରୁଛ।
ଏଇଟା ଆହୁରି ସତ କଥା।
ସେଇଥିପାଇଁ ପୃଥିବୀରେ ତମେ ସମସ୍ତେ ମରିଯିବରେ।
ହଁ।
ମୁଁ ନାଇକିରେ।
ହଁ।
ମୁଁ ସବୁବେଳେ ଜଗନ୍ନାଥର ନାଁ ଗାଉଛି।
ହଁ।
ହୁଟିଏ ମାଇ ପିଲାଟା ଏଇଠି ଯୋଉ ବହି ନଥିଲା।
ଏ ମାଇ ପିଲାଟା?
ଏ ମାଇ ପିଲାଟା ନାଇଁ।
ହଁ।
ଏ ମାଇ ପିଲାଟା ତାଳ ବଜଉଛି।
ଆଉ ଯୋଉ ପେଡି ଉପରେ ବଜିଲେ ସେ ମାଇ ପିଲାଟା?
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଭୋଗ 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 ଲାଗିଲା, ଭୋଗ ଲାଗିଲା। ଆଉ ଯୋଉ ବନ୍ଦନ ହେଇଥିଲା ସେ ମାଇ ପିଲାଟା?
ସିଏ ମୋ ଢାଳ ଧରୁଛି।
ପାଣି ପାଣି ଛଡିଆ ପାଣି ଡାଲିଲା ଧରୁଛି ବୋଲି କରେ।
ଆଉ ଯିଏ ଜଗନ୍ନାଥ ନାଁ ଗାଇବ ଶୋଇବ। ତୁ ଗାଉନୁ ତୁ ଆଉ।
ହଁ, ମୁଁ ଗାଇଲେ ମୁଁ ହେଲେ ରହିବି।
ଆ ତତେ ମୁଁ ଭିତରେ ମାରିବି।
ବୋଇଲେ?
ଆମ ଭିତରେ ତତେ ମୁଁ ମାରିବି।
ଓହୋ, ତମ ଚାରି ଜଣ ମଝିରେ ମୁଁ ରହିବି କିରେ? କାମ କଣ?
ତୁ ମୋ କାଠି ଧରୁ, ଦାସ କାଠିରେ।
ସେମିତି କଣ ଦାସ କାଟା ହେଲି? ଏ ମାଇ ପିଲାଟା?
ତାଳ ବଜେଇବ।
ସେଇ ମାଇ ପିଲାଟା?
ଘଣ୍ଟ ବଜେଇବ।
ଆଉ ଯିଏ
ଆଉ ଯିଏ ଜଗନ୍ନାଥ ନାଁ ଗାଇବ ସିଏ।
ଏଇ ଏଇ, ମୁଁ କଣ କହୁଛ କି? ଆଲବମ୍ ଆଲବମ୍ ଫାଲବମ୍ କିଛି ହବନି ଏଠି, ଏଠି କିଛି ହବନି ନାଇଁ।
ଆଉଛି ରେ ପୁଅ, ଆଉଛି। ଏତୁଡା ଆଉ ଏତୁଡା ପଇସା ଦଉନା, ଏତୁଡା ଆଉ ଏତୁଡା।
ପିଲା ପାଠ ହେଲେ ପଢୁନି କିରେ ପୁଅ, ଏତୁରା ହେତୁରା କହୁଛୁ।
ଇସୁଲୁ ଯାଇଥିଲି।
ହଁ।
ଆଙ୍ଗିଆ ବାଡେଇଲୁକୁ ସେଇଠି ଏକା ହଗିଦେଲି, ସେଟାକା ଆଉ ଖାଇଦେଲି, ପଳେଇ ଆଇଲି। ସୁଆଦରେ ପୁଅ ନୁଣିଆ ନାଇଁ କି ଅଲଣା ନାଇଁ, ଅଟକାଳି ଭଳିଆ ନଠା ନଠା ନାଗୁଛି।
ଗା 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 ଗା।
ହୁଟି ଗୌରା ଗୀତ କହି। ଏ ଗୌରା, ଆଜିକାଲି କଣ ଖାଉଛୁ? ଏ ମାଉଛ। ଏ ଗୌରା, ଆଜିକାଲି କଣ ପିଉଛୁ? ଏ ଗୌରଛ, ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ ଏଇ, ମୂର୍ଖ ପିଲା, ଆଉ ବେକାର ଗୀତ ବୋଲୁ।
ଆରେ ଗୋଟେ ମାଡ଼ରେ ନଉଟେଇ ଦେବି ରେ ପୁଅ ଏକାଥରେ।
ଧରି ଛେଚି ଦେବି ରେ ପୁଅ।
ଏ ବୋପା, ଏ ବୋଉ ବୋଉ।
ପିଲା, ଗାଣ୍ଡି ମରା ନୀତି ଧରୁଛୁ ବୋଲେ ଆଉ ଭଲ ଗୀତ ବୋଲି କହୁଛୁ କିରେ ପୁଅ?
ଭଲ ଗୀତୁଡା ରେ ପୁଅ।
ଗାଣ୍ଡି ମରା ନୀତି ହେଲେ ତୋର ଭଲ ଗୀତ?
ଭଲ ଗୀତୁଡା।
ଗାଣ୍ଡି ମରା ନୀତି ଭଲ ଗୀତ?
ହଁ।
କେମିତି କହ?
ଗାଣ୍ଡି କି ମାଇଲୁ କୁଆଗା ଦୁର୍ଯ୍ୟୋଧନ ମରିଛି ରେ ପୁଅ, ଏଇଠି ବି ସାରଳା ମହାଭାରତ ଦେଖିଛୁ?
ହଇରେ ମୂର୍ଖ ପିଲା, ତୁ ରାମାୟଣରୁ ମହାଭାରତ ଆଡକୁ କୁଆଡେ ଗଲୁ ରେ?
ପଚାର ଆଜ୍ଞାକୁ, ଆଜ୍ଞା ଗାଣ୍ଡିକି ମାଇଲିକୁ ଦୁର୍ଯ୍ୟୋଧନ ମନି ପଚାରେ।
କେମିତି କେମିତି କହ।
ବୋଲେ ସିଏ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାରୀ ନାଇକିରେ?
ଗାନ୍ଧାରୀ, ଗାନ୍ଧାରୀ, ଭାଷା ଶୁଦ୍ଧି କରେ, ଗାନ୍ଧାରୀ।
ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଦେଖିଦେଲା।
ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା।
ହେଇଗଲା।
ତା ମାକୁ ଜାନୁ ଯୌବନ ଦେଖେଇନି ବୋଲିକି ଏଇଟା ବଜ୍ର ହେଇନଥିଲା, କଦଳୀ ପତ୍ର ବାଇ ଦେଇଥିଲା।
ଓହୋ।
କୃଷ୍ଣ କହିଲା, ଭୀମ, ତୁ ଗାଣ୍ଡିରେ ମୂର୍ତ୍ତି ଅଛି, ଗାଣ୍ଡିକି ନବ ଏକାଥରେ ଗାଣ୍ଡି ଗାଣ୍ଡିକି ମାଇଲକୁ ଦୁର୍ଯ୍ୟୋଧନ ମରିଛି ରେ ପୁଅ। ଆଉ ହାଣ୍ଡି ଘଡେଇ।
ହାଣ୍ଡି ଘୋଡ଼େଇ କଣ?
ବେଲାସନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘଡାଇନି?
ହଁ, ହେଇଛି।
18 ଦିନ ମହାଭାରତ ଦେଖିବି ବେଲକୁ।
ହଁ, ହେଇଛି।
ନହେଲେ ତ 18 ମିନିଟରେ ସାଧେତା। ଆଉ ଭଟିଆ ପକେଇକି ଅସ୍ତସ୍ତମ୍ଭରେ ଘଣ୍ଟ ଘୋଡାଇନି କିରେ?
ହଁ, ହେଇଛି।
ଆଉ କନ୍ୟା କଡେଇ।
ମୂର୍ଖ ପିଲା, କନ୍ୟାକାର କଣ କଡା ହେଲା ରେ?
ଦ୍ରୌପଦୀର କନ୍ୟା କଡାଇନି କିରେ? ସେଇଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା ରେ।
ଏଇଟା କହିଲୁ ସତ କଥାରେ।
ଆଉ ଡାଙ୍ଗ ମରେଇ।
ମୂର୍ଖ ପିଲା, ଡାଙ୍ଗ କାକୁ ମରା ହଉଥିଲେ ମହାଭାରତରେ?
ଭୀଷ୍ମକୁ ସରୁଡା ଡାଙ୍ଗୁଡା ମାଇଲକୁ ଆଗା ମରିଛି ରେ ପୁଅ।
ଆରେ, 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 କେମିତି କହ।
ଭଲେ ଭୀଷ୍ମ ପାଡ଼ିଡ଼ିକି ଯାଉଥିଲା ରେ। ତା ହାବୁଡେ ଗୋଟେ ସାପଡ଼ି ପଡିଗଲା।
ପଡିଗଲା।
ଏ ଭୀଷ୍ମ କିଅଁ କଲା? ଏମିତି ତୀର ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ଏ ସାପଟା ଗଲା, ଗୋଟେ ସପତ ପଣିଆ କଣ୍ଟାରେ ନାଗିକି ଛଟପଟ ହେଇ ମରିଗଲା।
ଏ ହେ।
ମରିବା ଆଗରୁ ଅଭିଶାପ ଦେଲା, ଆରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକି ମାରିଛୁ।
ମାରିଛୁ।
ତତେଲେ କଣ୍ଟାଟା ଗେଞ୍ଜିଲା ଏକା ମରୁ। ଭୀଷ୍ମକୁ ମାରିଆ ପିଲା କିଏ ନାଇଁ ରେ ପୁଅ, ଇଚ୍ଛା ମୃତ୍ୟୁ।
ଯାହା ହଉଛି ହଉ, ବାଇଡା ହେଲେ ମଧ୍ୟ ଆଜ୍ଞା ଟିକେ ପୁରାଣ ଶାସ୍ତ୍ର ଭଲ ମନ୍ଦ ଟିକେ ଜାଣିଛି।
ଏଇଟା ବୋପା ଭାଇ ମାନେ ବୁଝିବା କଥା ନା ଆଉ।
ଆଉ?
ଏଇଟା ମା ମାଉସୀ ମାନେ କିଏ ବୁଝିବେ ଜାଣିଛୁ?
ହଇ, ମୂର୍ଖ ପିଲା, ଏଇଟା ତ କହିଲେ ଆଜ୍ଞା ମହାଭାରତରୁ ଆଉଥରେ ମା ମାଉସୀ ଆଉଥରେ କଣ ବୁଝିବେ ଏଇଟା? ମହାଭାରତ ତ କହିଲୁ, କନା କରେ ଡାଙ୍ଗ ମରେ ଏଇଟା କହିଲୁ ମହାଭାରତରୁ କହିଲୁ, ଆଉ ମା ମାଉସୀ ମାନେ କଣ ବୁଝିବେ?
ଏନ୍ତିରି ପିଠାଟା।
କେଣ୍ଡା କେଣ୍ଡା?
ଏନ୍ତିରି ପିଠାଟା।
ଆମେ ତ ବୁଢୀ ମା ମାନେ କରୁଛନ୍ତି ଏଣ୍ଡିରି ପିଠା।
ଓ।
ଘରେ ମନେ ଘରେ। ଏଇଟା କଣ କାହିଁକି ମୁଁ ବୁଝିପାରିଲିନି ରେ।
ବେଲେ କନ୍ୟାଟାକୁ କାଢିଏରେ। ଏନ୍ତିରି ପିଠାଟା ହେଇଛି ନା ନାଇଁ ବୋଲି ଖଡ଼ିକା ଡାଙ୍ଗୁଡା ମାରିଏ।
ଓହୋ ହୋ।
ଆଉ ଥରେ ହାଣ୍ଡିଟାକୁ ଘୋଡେଇ ଦେବେ। ଆଉ କହୁଛୁ।
ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ମୋ ମୁଣ୍ଡକୁ ଆମର ଏଇ ଚାନ୍ଦପୁରର ବୈରାଗୀ ହୁଟୁଲୁ ବାଲା ମାଗୁଛି ରେ ପୁଅ।
ଚଣ୍ଡା ଚଣ୍ଡା, ଏ ଚାନ୍ଦପୁର
ବୈରାଗୀ ହୁଟୁଲୁ ବାଲା।
ତୋ ମୁଣ୍ଡଟାକୁ ମାଗୁଛି? କଣ କରିବାକୁ ରେ?
ଛେଚେଡା କରିବାକୁ।
ମୂର୍ଖ ପିଲା, ମସଲା ଦବ। କାଲି ସକାଳୁ ଗଲେ ସେ ଭାଇନା କହିଦିଅ, ଆଉ ଜଳଖିଆ ଖାଇଲେ କହିଦିଅ, ଆଉ ତା ମୁଣ୍ଡଟା ରଖିଦିଅ ବନ୍ଧା ବୋଲି, ଆଉ ଆମେ ଜଳଖିଆ ଦେଇଦେବୁ। ହେଇ ଏଇ ଇଆଡ଼େ ଇଆଡ଼େ ଶୁଣ। ହରି, ତତେ କୋଉଠି କୋଉ ଜାଗାରେ ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି ରେ।
ହଁ, ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ ଆଉ।
ତୁ ମତେ ଦେଇନଥିଲୁ?
ଚଣ୍ଡାରେ ପୁଅ।
ପଇସାଟି ଦେଇନଥିଲୁ?
ହଁ, 5 ଟଙ୍କା ଗେଣ୍ଟି ଦେଇଥିଲି।
ଆଉ ଚିନ୍ତି ପଇସାଟି ଦଉନୁ ତା ଖାଇ।
ଏଠି ସେମିତି ଭଜନାଟି ବୋଲନୁ।
ସେମିତି ଭଜନାଟି କହିଲେ ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ହି ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହୁଟି ହୁଟି ବ୍ରହ୍ମପୁର ଘୁଷୁରୀ ନୂଆ ଗାଁ ନାଇକିରେ?
ଗୁସେଇ ଗୁସେଇ ନୂଆ ଗାଁ।
ଏ ଯୋଉ କାଲୁଆ ଯାତ୍ରା ହଉଛି।
ହଁ।
ମତେ କହିଲେ, ବାଇଆ ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲେ।
ମୁଁ ଗୀତ ଗାଇଲିକୁ ମତେ କିଏ ହେଲେ ପଇସା ଦେଲେନି।
କିଏ ହେଲେ ଦେଲେନି?
ନ ଦେଲିକୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ ହେଇଗଲା। ଏ ଯୋଉ ହୋଟେଲକୁ ପାଣି ଆଣୁନନ୍ତି, ଦାସଗାଡି ବଜଉଛନ୍ତି, ସେଗୁଡାକ ଜନ ହେଇଗଲା।
ହଁ, ହଁ, ହଁ।
ହୁଟି ଏତର ଯାଇଥିଲି ଯେ ଏତେ ଗୁଡି ପଇସା ଦେଇଥିଲେ।
ହଉ, ତୁ ଗା,
ଆଉ ତୁ ଯାଇ ନ ଦଉ ବୋଲେ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବ ରେ ପୁଅ।
ଗା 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 ଗା।
ହୁଟି ଏଇରେ ଡଉ ରେ, ହେଲା ଏଇରେ ଡଉ।
Hello hello. ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଦିଅ ଆଜ୍ଞା ଦିଅ, ବାଇଟାକୁ ଦାନ କର। ବାଇଟା ଭିକ ମାଗୁଛି। ବାପା ହି ମାନେ ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ଆଜ୍ଞା। ବାଇଟା ଭିକ ମାଗୁଛି। ବାପା ଭାଇ ମାନେ ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ।
ବାଇଡ଼ାକୁ ଟଙ୍କା 2 ଟଙ୍କା ଦାନ କର ମା। ବାଇଡ଼ା ଭିକ ମାଗୁଛି ମା ମାଉସୀ ମାନେ, ଯାହା ଭାଗ୍ୟରେ ଟଙ୍କା 2 ଟଙ୍କା ଥିଲେ ଦାନ କରନ୍ତୁ, ମଙ୍ଗଳ ହବ ମା।
ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରଭୁ ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଛ ଆପଣ। ଆହେ ନୀଳ ଶୈଳ। ରାବଣର ଭ୍ରାତା ବିଭୀଷଣ ଗଲା ଶରଣ, ରାବଣର ଭ୍ରାତା ବିଭୀଷଣ ଗଲା ଶରଣ, ସରଳ ସମ୍ଭାଳି ତାକୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ। ତୋର ସଭା ସ୍ଥଳେ ପୁଣି ଦ୍ରୌପଦୀର ଜଳାଳ, ପ୍ରଭୁ ଦ୍ରୌପଦୀର ଜଳାଳ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ
ଦେଖିଲୁ ମାମୁଁ, ଗୀତ ଗାଇଲି।
ଭାଇଆ, ଗୀତ ଗାଇଲୁ। ଦେଖିଲୁ, ବାପା ହିଁ ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟା ଗୋଟେଇଲୁ। ହଁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ସମସ୍ତିକି ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର।
ନମସ୍କାର କଲୁ?
ନମସ୍କାର।
ସେପଟେ ଦେଖ, ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରେ।
ଆକୁ ମାରିବି?
ହଁ, ବୋଲେ ଠେଙ୍ଗାରେ ମାରିବୁ ନା କଣ ରେ? ଆରେ, ଆରେ, ହଁ, ବାଇଟା ବାଇଟା ଯାଉନି ଆଜ୍ଞା, ବାଇଟା ଯାଉନି ଆଜ୍ଞା, ମାନ ମାନ ମାନ।
ଏ ବଉଲା।
ଏ ବଉଲୋ।
ତୁ ମତେ ମାରା।
ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରେ ବେଲେ ଠେଙ୍ଗାଟାରେ ମାରୁଛୁ, ଏ ବଉଲୋ।
ତୁ ମତେ ମାରା ବୋଲି କହିଲୁ।
ହଇରେ, ତୋତେ ମୁଣ୍ଡିଆ ମାରେ ବୋଲି କହିଲି ନା ଠେଙ୍ଗାଟାରେ ମାରେ ବୋଲି କହିଲି ରେ?
ତୁ ମତେ ମାରା ବୋଲି କହିଲୁ।
ମୁଣ୍ଡିଆ ମାରେ ବୋଲି କହିଲି। କହ, ହେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମା ଭଉଣୀ।
ଏଇ ମହାପ୍ରଭୁ।
ଅର୍ଜୁନ ମା ଫୁଡୁ।
ହଁ।
ଏ ଅର୍ଜୁନ ମା ଫୁଡୁ, ମୁଁ ବାଇଆଉ ନାହିଁ କି ଟାଇଆଉ ନାହିଁ, ମୁଁ କିଛି ଜାଣୁନି।
ହଁ।
ମତେ ବାଇଆ ଜନ୍ମରୁ ମୁକ୍ତି କରେ ଅର୍ଜୁନ ମା ଫୁଡୁ।
ଆରେ ଏ ମୂର୍ଖ ପିଲା, ତୋର ଗୋଡ଼ ହଲ୍ଲା ଲୟ ନାହିଁ ରେ, ଲୟ ନାହିଁ ରେ ମୋର। ହରେ, ଏ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ? ବଢିଆ ଘଡ଼ି କରୁଛୁ ତ।
ଏଟା ନବୀନ ପଟ୍ଟନାୟକ ପଟ୍ଟା ରିକ୍ସା ଲାଗିଥିଲା ବିପିଏଲ କାର୍ଡ ବାଣ୍ଟିବାକୁ।
ହଇରେ, ତୋତେ ପଟ ପଟ କଣ ଦେଇଛନ୍ତି ରେ?
ହୁଟି ମତେ ମାଇ ପିଲାର ପଟକୁ ଅଣ୍ଡ୍ରା ପିଲାର ପଟୁ ହୁଟି। ଏଇଟା ସୁଆଦ, ଏଇଟା ଛୁଆଟ, ଏଇଟା ଗଣ୍ଢୁଛି।
ହଉ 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 ହଉ, ରଖେ। ମା ପିଲା ଚପଲ ହେଲେ ଚାଟୁଛୁ କି ରେ?
ଏଇଟା ଛୁଆଟ।
ହଉ, ରଖେ।
ନବୀନ ପଟ୍ଟନାୟକ ଦେଇଛି ରେ।
ନବୀନ ପଟ୍ଟନାୟକ ତା ମୁଣ୍ଡ ଉପରେ ଧ। ଆଜ୍ଞା ଆଜ୍ଞା, ଯା ସେ ତଡ଼ିକି ବଜା।
ମତେ ଏକଲା ବଇଲେ ଭଲ ଲାଗୁନି।
ଏକେଲା କମାଇ ବସିବୁ? ଆମର କେତେ ବାପା ଭାଇ ମାନେ ବସନ୍ତି, କା ପାଖରେ ବସେ?
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି ରେ।
ଆଉ କା ପାଖରେ ବଇବୁ?
ହୁଟିଏ ମାଇ ପିଲାଟା ପାଖରେ, ଆ ପାଖରେ ବଇବି। ପେଲୁଛି ରେ, ପେଲୁଛି।
ନାଇଁ, ତତେ ପାଖରେ ବସିବ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଆଗା ଗନ୍ଧୁଛୁ ରେ ପୁଅ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ମୋର ତ ଘିଅ ବାସନା, ତୋର ତ ଘୁଅ ବାସନା।
ହି ହି, ଏ ଗନ୍ଧୁଛି।
କାଇ ତୁ ମୋର ଶୁଙ୍ଗେତି, ତୁ ମୋର ଶୁଙ୍ଗେତି, ତୁ ମୋର ଶୁଙ୍ଗେତି।
ଏ ପୁଅ, ଡ୍ରେସ କେବେ ସଫା କରୁଛୁ?
ହଁ, ମୁଁ ଦଶହରାକୁ ଦଶହରା ସଫା କରିଦଉଛି।
ବର୍ଷକୁ ଥରେ? ଆଉ କେବେ ଗାଧଉଛୁ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ?
ହଁ।
ଆଉ ବ୍ରଶ କେବେ କରୁଛୁ?
ଅଇବାରକୁ ଅଇବାର ଓ।
ଆଉ ଝାଡ଼ା କେବେ ଯାଉଛୁ ରେ ପୁଅ?
2 ମାସକୁ ଥଟି।
ସେତେବେଳେ ମୂର୍ଖ ପିଲା, ତୁ ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ।
ତୁ ଏକା କେବେ ଗାନ୍ଧୁ?
ଏଇ!
ଇଏ କେବେ ଗାନ୍ଧୁ?
ବସ ସେଠି ବସ। ବଇଦା ବସେ।